କଚ୍ଛପ ଗତିରେ ଚାଲିଛି ବିମଳଗଡ଼ ତାଳଚେର ରେଳପଥ ନିର୍ମାଣ। 15 ବର୍ଷ ମଧ୍ୟରେ ପ୍ରକଳ୍ପର କେବଳ 10% ଅଗ୍ରଗତି ହୋଇଥିବାର ହୋଇଛି ଅଭିଯୋଗ। ଏପରିକି ଆସନ୍ତା 2022 ସୁଦ୍ଧା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ କାମରେ ସେପରି ଅଗ୍ରଗତି ହୋଇପାରିନାହିଁ। ଅଧିଗ୍ରହଣ ଜମିର ରେଜିଷ୍ଟ୍ରେସନ ଫି ଏବଂ ଷ୍ଟାମ୍ପ ଡ୍ୟୁଟି ରାଜ୍ୟ ସରକାର ଛାଡ଼ କରୁନଥିବାରୁ କାମ ଆଗେଇ ପାରୁନଥିବାର ହୋଇଛି ଅଭିଯୋଗ। 153 କିଲୋମିଟର ଦୈର୍ଘ୍ୟର ଏହି ରେଳପଥ କାମ ସରିଲେ ରାଉରକେଲାରୁ ଭୁବନେଶ୍ୱର ମଧ୍ୟରେ 120 କିଲୋମିଟର ଦୂରତା ହ୍ରାସ ପାଇବ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଲାଗି ପ୍ରକଳ୍ପ ତ୍ୱରାନ୍ୱିତ କାର୍ଯ୍ୟରେ ବାଧା ଉପୁଜୁଥିବା ଅଭିଯୋଗ ହୋଇଛି। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରହିଲେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେବା କଥା 49 ବର୍ଷ ଭିତରେ ହେଇନି। ରାଜ୍ୟ ସରକାର ଯେଉଁ ଉଦ୍ୟମ କରିଥିଲେ ଆସେମ୍ବଲିରେ ପାସ୍ କରି ସର୍ବଦଳୀୟ ରେଜୁଲେସନ୍ ପାସ୍ କରି ଯେଉଁଟା କରିଥିଲେ, ତା ଉପରେ ମଧ୍ୟ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆହେଇନି। ରାଜ୍ୟ ସରକାର ଯେଉଁ ତାଲିକା ଦିଆହେଇଛି ସେଥିରେ ତାଳଚେର ବିମଳାଗଡ଼ ରେଳ ଲାଇନ୍ ହେଉଛି 9 ନମ୍ବର।
ଏବେ ବର୍ତ୍ତମାନ କେନ୍ଦ୍ରରୁ ସଫିସିଏଣ୍ଟ ଟଙ୍କା ଆସୁଛି, ରେଳପଥ କାମ ଏକ୍ସପିଡାଇଟ୍ କରାହେଇପାରନ୍ତା, କିନ୍ତୁ ଜମି ଅଧିଗ୍ରହଣ ରାଜ୍ୟ ସରକାରଙ୍କ ତରଫରୁ ସେତେଟା ତତ୍ପରତା ପ୍ରକାଶ ପାଉନି, ଯେଉଁକି ଜମି ଅଧିଗ୍ରହଣ ହୋଇପାରୁନି। ବର୍ତ୍ତମାନ ରାଜ୍ୟ ସରକାର ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ପୋଷ୍ୟ ରେଳପଥ ଭାବେ ନେଇଛନ୍ତି। ତା ଅର୍ଥ ହେଉଛି ଯେ ଜମି ମାଗଣାରେ ଦେବେ ଏବଂ ଜମିର ରେଜିଷ୍ଟ୍ରେସନ ଖର୍ଚ୍ଚ ଫ୍ରି କରିବେ, ଆବଶ୍ୟକ ପଡ଼ିଲେ ଅଧା ଖର୍ଚ୍ଚ ରେଲୱେର ମଧ୍ୟ ଓଡ଼ିଶା ସରକାର ଦେବେ, ଯେଉଁଟାକି ଏ ରେଳପଥ ପାଇଁ ସେଇଟା ସେମାନେ କରୁନା।